ଏକାଠି ହେଲେ ଟିମ୍ ଆଟାର ସ୍ୱେଚ୍ଛାସେବୀ ବୃନ୍ଦ। ଅନୁଷ୍ଠିତ ହେଲା ବାର୍ଷିକ ଉତ୍ସବ। ଆଲୋଚନା ହେଲା ଓଡ଼ିଶା ପ୍ରଦେଶର ସମସ୍ୟା ବିଷୟରେ। ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟର ଓଡ଼ିଶାର ସମସ୍ତ ସଦସ୍ୟ ଆଜି ପୁରୀ ସଂସ୍କୃତ ଭବନଠାରେ ଏକତ୍ରିତ ହୋଇ ବାର୍ଷିକ ଉତ୍ସବ ପାଳନ କରିବା ସହିତ କିପରି ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ମିଳିପାରିବ ଓ ଲୋକଙ୍କ ସମସ୍ୟାଗୁଡ଼ିକୁ କିପରି ସରକାରଙ୍କ ପାଖରେ ପହଞ୍ଚିପାରିବ, ସେ ବିଷୟରେ ଆଲୋଚନା କରିବା ସହିତ ସମସ୍ତେ କିପରି ଟ୍ୱିଟର ବ୍ୟବହାର କରି ନିଜ ସମସ୍ୟା ନିଜେ ସମାଧାନ କରିପାରିବେ ଏବଂ ସେ ରାସ୍ତାଘାଟ ସମସ୍ୟା ହେଉ କି ପାଣି ସମସ୍ୟା ହେଉ କି ଘର, ଭତ୍ତା, ବିଜୁଳି ସମସ୍ୟା ହେଉ, କିପରି ସୋସିଆଲ ମିଡ଼ିଆ ଟ୍ୱିଟର ମାଧ୍ୟମରେ ସମାଧାନ ହୋଇପାରିବ, ସେଥିପାଇଁ ଆଲୋଚନା ହୋଇଥିଲା। ଶେଷରେ ସମସ୍ତ ଟ୍ୱିଟର ଆକ୍ଟିଭିଷ୍ଟମାନଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ସକାଳ ନ୍ୟୁଜ୍ ପେପର ଏଡିଟର ସମରେନ୍ଦୁ ଦାସ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ତନୁପ୍ରଭା ବେଉରା, ଓଡ଼ିଶା ମାଇନିଂ କର୍ପୋରେସନ ଆଇନ ପରାମର୍ଶଦାତା ସରୋଜ ରଞ୍ଜନ ପଟ୍ଟନାୟକ, ଗୀତିକାର, ସ୍ତମ୍ଭକାର ଓ ସମାଜସେବୀ ବଦ୍ରି ମିଶ୍ର, ଶିଶୁ ସମାଚାର ଏଡିଟର ସୁକାନ୍ତ ପଣ୍ଡା, ପୌର ନିର୍ବାହୀ ଅଧିକାରୀ ପୁରୀ ଅଭିମନ୍ୟୁ ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ଜିତେନ୍ଦ୍ର କୁମାର ମିଶ୍ର ଯୋଗଦେଇ ସଭାଟିକୁ ଉଦ୍ଘାଟନ କରି ସମସ୍ତ ଟ୍ୱିଟର ଆକ୍ଟିଭିଷ୍ଟମାନଙ୍କୁ ନିଜ ନିଜ ଭାଷଣରେ ଉତ୍ସାହିତ କରିଥିଲେ।
ଆପଣ ପରିଚୟ?
ବିନୟ କୁମାର ନାୟକ, ଢେଙ୍କାନାଳ।
ଆଚ୍ଛା, ଆଜି ଯେଉଁ ଆଟାର ବାର୍ଷିକ ଉତ୍ସବରେ ଆପଣ ଆସିଛନ୍ତି ଢେଙ୍କାନାଳରୁ, ଯେ କ'ଣ କହିବେ ଏ ଆଟା ବିଷୟରେ ଏବଂ ଟ୍ୱିଟର ବିଷୟରେ? ଟ୍ୱିଟରରେ କେମିତି ସମସ୍ୟା ସମାଧାନ ହେଉଛି?
ଟ୍ୱିଟରରେ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେଉଛି। ଲୋକଙ୍କର ପାନୀୟ ଜଳ ସମସ୍ୟା ହେଉ, ଘର ହେଉ, ଭତ୍ତା ହେଉ, ବିଦ୍ୟୁତ ସମସ୍ୟା ହେଉ, ରାସ୍ତାଘାଟ ହେଉ, ସ୍ୱାସ୍ଥ୍ୟ ଶିକ୍ଷା ସମସ୍ୟା, ଏନି ସମସ୍ୟା ଯେଉଁଟାକି ଲୋକମାନଙ୍କର ଅଫିସ୍ ବାରମ୍ବାର ଦୌଡ଼ିବାକୁ ପଡ଼ିନଥାଏ କି କୌଣସି ଅଭିଯୋଗ ବାରମ୍ବାର ବ୍ଲକ ହେଉ କି ପ୍ରଶାସନ ହେଉ, ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ସେମାନେ ଶୁଣିନଥାନ୍ତି। ଟ୍ୱିଟରରେ ଅତି ଶୀଘ୍ର ତା'ର ସମାଧାନ ହୁଏ। ଅତି ଶୀଘ୍ର ବି ପ୍ରଶାସନ ଏହାର ସମାଧାନ କରିବା ନିମନ୍ତେ ଟ୍ୱିଟର ଯେତେ ସବୁ ଅଭିଯୋଗ କେମିତି ଶୀଘ୍ର ସମାଧାନ ହେଇପାରିବ, ତା ପ୍ରଶାସନ ମାନେ ତତ୍ପର ହେଇଯାଆନ୍ତି।
ଆପଣ ଟ୍ୱିଟରଟି କେତେ ବର୍ଷ ହେଲା ଚଲେଇଲେଣି?
ଟ୍ୱିଟର ମୁଁ ଚଲେଇବା 2020 ମସିହାରେ ଚଳିତ ଆରମ୍ଭ କରିଥିଲି। ଆଉ 2020 ମସିହାରେ ପାଖାପାଖି ମୋ ସମସ୍ୟାର ବହୁତ ଲୋକଙ୍କର ସମସ୍ୟା ସମାଧାନ କରିସାରିଲିଣି।
ଆଚ୍ଛା, ଆପଣଙ୍କ ଏରିଆରେ ଯଦି ଗୋଟେ ସାଧାରଣ ଲୋକଟେ ନ୍ୟାୟ ପାଇପାରୁନାହିଁ, ସେତେବେଳେ ଟ୍ୱିଟର ମାଧ୍ୟମରେ ଯଦି ଆମେ ତାକୁ ନ୍ୟାୟ ଯୋଗାଇ ପାରିବା, ସେଇଟା ସମାଧାନ ହେଇପାରୁଛି ଟ୍ୱିଟର ମାଧ୍ୟମରେ?
ନିଶ୍ଚିନ୍ତ ରୂପେ ସମାଜ ଯେହେତୁ ଗୋଟେ ଗରିବ ଲୋକ ବା ଅସହାୟ ଲୋକ, ଟ୍ୱିଟର ମାଧ୍ୟମରେ ତା'ର ସମସ୍ୟାର ସମାଧାନଟି ଖୁବ୍ ଶୀଘ୍ର ହେଇପାରୁଛି, ସେ ଉପକୃତ ହେଇପାରୁଛି। ସମାଜ ନିଶ୍ଚିନ୍ତ ରୂପେ ଏହାକୁ ଗ୍ରହଣ କରିବ।
ଆପଣ ଏଇ ଟ୍ୱିଟରଟା କାହାଠୁ ଶିଖିଲେ? ମାନେ ଏଇ ଚଲେଇବାଟା କେମିତି ସମାଧାନ ହେଇପାରୁଛି ବୋଲି କାହାଠୁ ଜାଣିଲେ?
ଟ୍ୱିଟର ଏମିତି ବିଭିନ୍ନ ଆମର ସବୁ ସମସ୍ତଙ୍କ ସ୍ୱେଚ୍ଛାସେବୀ ସଂଗଠନ, ସ୍ୱେଚ୍ଛାସେବୀ ସାମାଜିକ କର୍ମୀଙ୍କୁ ଫଲୋ କରିକି ମୁଁ ଟ୍ୱିଟରକୁ ଶିଖିବାକୁ ଆରମ୍ଭ କଲି।
ଆପଣଙ୍କ ପରିଚୟ?
ଅନୁପ କୁମାର ରାଉତ, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଯେଉଁ ଆଟା ଆସୋସିଏସନ୍ ଟ୍ୱିଟର ଆକ୍ଟିଭିଟିର ବାର୍ଷିକ ଉତ୍ସବ, ଆପଣ ଆଜି ଆସିଛନ୍ତି କେନ୍ଦ୍ରାପଡ଼ାରୁ, କ'ଣ କହିବେ ଆଟା ବିଷୟରେ?
ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ଗୋଟେ ବର୍ତ୍ତମାନ ଲାଟେଷ୍ଟ ଭର୍ସନ୍ ଅଫ୍ ସେବା, ଯେଉଁଟା ଟାଇଟେଲ୍ ଅଛି ଆଜିର ୱାର୍କସପ୍ର। ନିଶ୍ଚିନ୍ତ ଭାବରେ ଗୋଟେ ଲାଟେଷ୍ଟ ଭର୍ସନ୍ ଅଫ୍ ସେବା, କାହିଁକିନା ଗରିବ ଲୋକମାନେ ସେଥିରେ ସେବା ପାଉଛନ୍ତି। ଏଇ ଗୋଟେ ଟ୍ୱିଟ୍ରେ ଗୋଟେ ଆମର କଣ୍ଟେଣ୍ଟ, ଜଷ୍ଟ ଗୋଟେ ମେସେଜ୍ କରିଦେଲେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ଯାଉଛି ଏବଂ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ବି ନେଉଛି 80% କେସେସ୍ରେ। ଆଉ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ଯେଉଁ ଏଭଳି ସବୁ ଯେଉଁ ଟ୍ୱିଟର ଆକ୍ଟିଭିଷ୍ଟମାନଙ୍କୁ ସାରା ଓଡ଼ିଶାରେ ଏକଠି ମାନେ ଏକତ୍ରିତ କରିଛି, ନିଶ୍ଚିନ୍ତ ଭାବରେ ଗୋଟିଏ ଏହା ଏକ ଆନ୍ଦୋଳନ, ଯାହା ଯେତେବେଳେ 2-3 ବର୍ଷ ପୂର୍ବେ ଯେତେବେଳେ ମୁଁ ଏଥିରେ ଜଏନ୍ କରିଥିଲି ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ, ସେତେବେଳେ ବହୁତ କମ୍ ପିଲା ଥିଲେ, କିନ୍ତୁ ବର୍ତ୍ତମାନ ଏତେ ସଂଖ୍ୟକ ପିଲା ଆଜି ଆସିଛନ୍ତି, ଦେଖି ଅଧିକ ଖୁସି ଲାଗୁଛି। ଆଉ ନିଶ୍ଚିତ
ଟ୍ୱିଟର ମାଧ୍ୟମରେ ଯେଉଁ ସମସ୍ୟା ଦୂର ହେଉଛି, ତା ବିଷୟରେ କ'ଣ କହିବେ?
ଟ୍ୱିଟର ମାଧ୍ୟମରେ ଯେଉଁ ସମସ୍ୟା ଦୂର ହେଉଛି, ଯାହାଟା କି ଗୋଟେ ସାଧାରଣ ଲୋକ ସରକାରୀ ଅଫିସକି ଦୌଡ଼ି ଦୌଡ଼ି ଯାଇକି ତା'ର ସମସ୍ୟାର ସମାଧାନ ହେଇପାରୁନଥିଲା, କିନ୍ତୁ ଟ୍ୱିଟର ଆକ୍ଟିଭିଷ୍ଟ ମାନେ ଗୋଟେ ଟ୍ୱିଟ୍ କରିକି ସେ ସମସ୍ୟାର ସମାଧାନ କରିପାରୁଛନ୍ତି, ସେ ଗରିବ ଲୋକଟା ସାହାଯ୍ୟ ପାଇପାରୁଛି। ତାଠାରୁ ଆଉ ବଳି ଜିନିଷ କ'ଣ ହେଇପାରିବ?
କେତେ ଦୂର ଏଇଟା ଜନସାଧାରଣମାନଙ୍କ ପାଇଁ ସୁଫଳ ମିଳିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଜନସାଧାରଣ ଏଥିରୁ ବେନିଫିଟ୍ ହେଉଛନ୍ତି ଏବଂ ସୁଫଳ ମଧ୍ୟ ପାଉଛନ୍ତି। ଯଦି ସୁଫଳ ନ ପାଇଥାନ୍ତେ, ତାହେଲେ ଏତେ ଟ୍ୱିଟର ଆକ୍ଟିଭିଷ୍ଟ ଯୋଡ଼ି ହୁଅନ୍ତେନି ଓଡ଼ିଶାରେ, ଆଉ ଟ୍ୱିଟରକୁ ୟୁଜ୍ କରି ସେମାନେ ଲୋକମାନଙ୍କର ସମସ୍ୟାର ସମାଧାନ କରନ୍ତେ ନାହିଁ।
ଧନ୍ୟବାଦ।
Bureau report, SM news.